ତାମିଲନାଡୁ ଏବଂ ଚେନ୍ନାଇରେ ତାଣ୍ଡବ ରଚିଛି ବାତ୍ୟା ମିଚାଉଁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ। ବାତ୍ୟାରେ ଫସିଲେ ବଲିଉଡ ଆକ୍ଟର ଅମିର ଖାନ୍। ଗତ କିଛିଦିନ ଧରି ବାତ୍ୟା ମିଚୌଙ୍ଗ ତାମିଲନାଡୁ ସମେତ ତାର ଆଖପାଖ ଅଞ୍ଚଳରେ ତାଣ୍ଡବ ରଚାଇଛି। ଏହି ଝଡ଼ରେ ଏବେ ସୁଦ୍ଧା ଅଧିକ କ୍ଷତିଗ୍ରସ୍ତ ହୋଇଛି ଚେନ୍ନାଇ। ପାଣିରେ ଭାସୁଛି ସହର। ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ଅନେକ ଲୋକଙ୍କ ଘରେ ପାଣି ଜମା ହୋଇ ରହିଥିବା ବେଳେ କେହି କେହି ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ହେଲେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। କୁହାଯାଇଛି କି ଏହି ବାତ୍ୟାରେ ଫସି ଯାଇଥିଲେ ପ୍ରସିଦ୍ଧ ବଲିଉଡ ଆକ୍ଟର ଅମିର ଖାନ୍। ଗତ 24 ଘଣ୍ଟା ଧରି ବଲିଉଡ ଅଭିନେତା ଅମିର ଖାନ୍ ମଧ୍ୟ ଏହି ବାତ୍ୟାରେ ଫସି ରହିଥିବା କୁହାଯାଇଛି। ତାଙ୍କ ସହିତ ଅଭିନେତା ବିଷ୍ଣୁ ବିଶାଲ ମଧ୍ୟ ସାମିଲ ଥିଲେ। ଏହାପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ ୟୁଜର। କିଏ କହିଥିଲା ଆମିରକୁ କୁଆଡ଼େ ବାତ୍ୟା ଉଡ଼େଇ ନେଇଛି। ହେଲେ ପ୍ରକୃତ କଥା ହେଲା ଯେ ସୁରକ୍ଷିତ ଭାବରେ ଏବେ ସେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ କିଛି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ବିଭାଗ ଆମିର ଖାନଙ୍କୁ ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ଆମିରଙ୍କ ସହିତ ଅଭିନେତା ବିଷ୍ଣୁ ବିଶାଲ ମଧ୍ୟ ଝଡ଼ରେ ଫସି ରହିଥିଲେ। 24 ଘଣ୍ଟା ପରେ ଉଭୟଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ବିଷ୍ଣୁ ବିଶାଲ ନିଜର ଏକ୍ସ ଆକାଉଣ୍ଟରେ କିଛି ଫଟୋ ସେୟାର କରି ଏନେଇ ସୂଚନା ଦେଇଛନ୍ତି, ଯେଉଁଥିରେ ରେସ୍କ୍ୟୁ ଟିମ୍ ଆମିର ଖାନଙ୍କୁ ଉଦ୍ଧାର କରୁଥିବା ଦେଖିବା ପାଇଁ ପାଇଛନ୍ତି ନେଟିଜେନ୍ସ। ଅମିର ଖାନ ଏବଂ ରେସ୍କ୍ୟୁ ଟିମ୍ ସହିତ କିଛି ଫଟୋ ସେୟାର କରି ବିଷ୍ଣୁ ବିଶାଲ କ୍ୟାପସନରେ ଦେଇଛନ୍ତି, ଆମ ଭଳି ଫସି ରହିଥିବା ଲୋକଙ୍କୁ ସାହାଯ୍ୟ କରିଥିବାରୁ ଅଗ୍ନିଶମ ଏବଂ ଉଦ୍ଧାର ବିଭାଗକୁ ଧନ୍ୟବାଦ ଏବଂ ନିରନ୍ତର ଭାବରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରଶାସନିକ ବ୍ୟକ୍ତିଙ୍କୁ ମଧ୍ୟ ଧନ୍ୟବାଦ। ତେବେ ଫଟୋରେ ଆପଣ ଦେଖିପାରିବେ କି ଆମିର ଏବଂ ବିଷ୍ଣୁ ଏକ ଡଙ୍ଗାରେ ବସିଛନ୍ତି। ରିପୋର୍ଟ ହିସାବରେ ଚେନ୍ନାଇର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଭିନେତା ସୂର୍ଯ୍ୟା 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସମସ୍ତ ଅଭିନେତାଙ୍କର ଫ୍ୟାନ୍ କ୍ଲବ ମାଧ୍ୟମରେ ଏଗୁଡ଼ିକ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତେବେ ଶେଷଥର ପାଇଁ ଆମିର ଖାନଙ୍କୁ ଫିଲ୍ମ ଲାଲ ସିଂ ଚଢ଼ାରେ ଦେଖିବାକୁ ମିଳିଥିଲା ଓ ତାଙ୍କ ସହିତ କରୀନା କପୁର ମଧ୍ୟ ଏହି ଫିଲ୍ମରେ ନଜର ଆସିଥିଲେ। କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ହୋଇଯାଇଥିଲା ଫ୍ଲପ୍, ଯାହାପରେ ଅଭିନେତା ଜଣକ କିଛି ସମୟ ପାଇଁ ଅଭିନୟରୁ ଏବେ ବିରତି ନେଇଛନ୍ତି। ସେପଟେ ଯଦି ଆମେ ବାତ୍ୟା କଥା କହିବା, ତେବେ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 120 କିଲୋମିଟର ରହିଥିବା ବେଳେ ପରବର୍ତ୍ତୀ ସମୟରେ ଏହି ବେଗ ରହିଥିଲା 50ରୁ 60 କିଲୋମିଟର। ତେବେ ବାତ୍ୟାକୁ ନେଇ ଆନ୍ଧ୍ର ସହିତ ଚେନ୍ନାଇରେ ଜାରି କରାଯାଇଛି ରେଡ୍ ଆଲର୍ଟ। ଲ୍ୟାଣ୍ଡଫଲ୍ ସମୟରେ 1.5 ମିଟର ଉଚ୍ଚର ଲହଡ଼ି ମଧ୍ୟ ଉଠିଥିଲା। ବାତ୍ୟା ମିଚଙ୍ଗ ବାପଟଲା ଏବଂ କୃଷ୍ଣା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ଆଉ ବାତ୍ୟାକୁ ନେଇ ଆନ୍ଧ୍ରପ୍ରଦେଶରେ ଆଠଟି ଜିଲ୍ଲାରେ ଆଲର୍ଟ ଜାରି ସହିତ ତିରୁପତି, ନେଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ୱେଷ୍ଟ ଗୋଦାବରୀ, କୋନାସୀମା ଏବଂ କାକିନାଡା ଜିଲ୍ଲାରେ ଜାରି କରାଯାଇଛି ସତର୍କତା। ଆଉ ଉପକୂଳ ଅଞ୍ଚଳରେ 144 ଧାରା ଲଗାଯାଇଛି। ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରେ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। Bureau report, Kalinga Today Live.